ସୂର୍ଯ୍ୟନଗରରେ ଗୋଟିଏ କାଉ ରହୁଥିଲା। ସେ ନିଜକୁ ବହୁତ ଚାଲାକ ଆଉ ଧୂର୍ତ୍ତ ଭାବୁଥିଲା। ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ଖାଦ୍ୟ ଆଣିଲେ ସେ ତାକୁ କୌଶଳ କରି ଖାଇଦେଉଥିଲା। ଦିନେ କାଉ ଗୋଟିଏ ଆମ୍ବ ଗଛ ମୂଳରେ ବସିଥିଲା। ଠିକ୍ ସେତିକି ବେଳେ ଗୋଟିଏ ଶାଗୁଣା ମଲା ମୂଷାକୁ ନେଇ ଆସି ପହଞ୍ଚିଲା। କାଉର ମୂଷାକୁ ଦେଖି ଖାଇବାର ଭାରି ଇଚ୍ଛା ହେଲା ଆଉ ସେ ଗୋଟିଏ ଉପାୟ ଚିନ୍ତା କଲା। ସେ ଶାଗୁଣାକୁ ଇଆଡ଼ୁ ସିଆଡ଼ୁ କଥା କହିଲା ଆଉ ତା ପାଖରୁ ମୂଷାଟିକୁ ନେବା ପାଇଁ ଚେଷ୍ଟା କଲା। ଶାଗୁଣା କାଉ କଥାରେ ରାଜି ହୋଇ ତାକୁ ମୂଷା ବଞ୍ଚିଛି କି ମରିଛି ପରୀକ୍ଷା କରିବା ପାଇଁ ଦେଲା। ହେଲେ କାଉ ମୂଷାକୁ ଥଣ୍ଟ ମାରିବା ବଦଳରେ ତାକୁ ଧରି ନେଇ ସେଠାରୁ ପଳାଇଲା ଆଉ ତାକୁ ଖାଇଦେଲା। ଆଉ ଦିନେକର କଥା, ଗୋଟିଏ ଭାଲୁ କିଛି କେନ୍ଦୁ ନେଇ ଯାଉଥିଲା। ଭାଲୁ ଧରିଥିବା କେନ୍ଦୁ ଗୁଡ଼ାକ ଦେଖି କାଉର ଭାରି ଲୋଭ ହେଲା। ସେ ଯାଇ ଭାଲୁ ପାଖରେ ପହଞ୍ଚିଲା ଆଉ କହିଲା, ଭାଲୁ ଭାଇ, ଏ କେନ୍ଦୁ ଗୁଡ଼ାକ ସବୁ ପୋକ ହେଇଯିବା, ମୁଁ ପରା ଏଗୁଡ଼ାକ ଖାଉନି। ଯଦି ତମର ବିଶ୍ୱାସ ନ ହେଉଛି ମୋତେ ଦିଅ, ମୁଁ ପୋକ ଗୁଡ଼ାକ ଖୋଲି ଦେଖେଇ ଦଉଛି। କାଉର କଥାରେ ଭାଲୁ ବିଶ୍ୱାସ କରି ତାକୁ କେନ୍ଦୁ ଗୁଡ଼ାକ ଦେଲା। ହେଲେ କାଉ ସବୁ କେନ୍ଦୁ ଖାଇଦେଇ ସେଠାରୁ ଉଡ଼ିଗଲା। ଶାଗୁଣା ଭାଲୁ ରାଗିଯାଇ ସବୁ ପଶୁ ପକ୍ଷୀଙ୍କୁ ଧରି ରାଜା ସିଂହ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ସେ ସିଂହ ରାଜାକୁ ସବୁ କଥା ଖୋଲିକି କହିଲେ। ସିଂହ ରାଜା ବିଲୁଆକୁ ଦାୟିତ୍ୱ ଦେଇ ସବୁ କଥା ଖୋଲିକି ତାକୁ କହିଲେ। ବିଲୁଆ ଚାଲିଲା କାଉକୁ ବୁଦ୍ଧି ଶିଖାଇବା ପାଇଁ। ସେ ପ୍ରଥମେ କାଉ ଶିକାର କରୁଥିବା ଜାଗା ଗୁଡ଼ିକ ଠାବ କଲା। ଆଉ ଗୋଟିଏ ଉପାୟ ପାଞ୍ଚିଲା। ଦିନେ କାଉ ଗୋଟିଏ ମାଛକୁ ଶିକାର କରି ତା ଥଣ୍ଟରେ ଧରି ଯାଉଥିଲା। ସେତିକି ବେଳେ ବିଲୁଆ ଯାଇ ତା ଆଗରେ ପହଞ୍ଚିଲା। କାଉ ବିଲୁଆକୁ ତାର ମିଠା ମିଠା ପ୍ରଶଂସାରେ ପୋତି ପକେଇଲା। ବିଲୁଆ ଯେତେ କହିଲେ ବି କାଉ ବିଲୁଆର କଥା ଶୁଣି କିଛି ନ କହି ଚୁପ୍ ରହିଲା। ଏତିକି କହି ବିଲୁଆ ଯାଇ ଗୋଟିଏ ବୁଦାମୂଳରେ ଲୁଚି ପଡ଼ିଲା। ସେତିକି ବେଳେ କାଉ ଭାବିଲା, ମୁଁ କ'ଣ ସତରେ ଏତେ ସୁନ୍ଦର ଗୀତ ବୋଲେ? ଏଠି ତ ବିଲୁଆ ନାହିଁ, ମୁଁ ଟିକେ ଗୀତ ବୋଲି ଦେଖେ କେମିତି ଶୁଭୁଛି। ଯେମିତି ଥଣ୍ଟ ମେଲା କରି କା କା କରିଛି, ତା ପାଟିରୁ ମାଛ ଗଳି ପଡ଼ିଲା।
କାଉ ଗୀତ ବୋଲିବା ପାଇଁ ଚାଲିଲା। ଆଉ ବିଲୁଆ ଆସି ମାଛଟିକୁ ଧରି ପକେଇଲା। କଣ କିରେ କାଉ, ବୁଦ୍ଧି ଶିଖିଲୁ? ବିଲୁଆ କାଉକୁ କାନେ ଦେଲା। ଆଉ ବୋକା କାଉ ହତାଶ ହୋଇ ଘରକୁ ଗଲା।